ଶ୍ରୀଯୁକ୍ତ ଶଙ୍କରା ନାୟକର ଘର 5 ଲକ୍ଷରେ ନିଲାମ ହେଲା। ଏଣୁ ଶଙ୍କରା ନାୟକର ସହପରିବାରଙ୍କୁ ଜଣାଇ ଦିଆଯାଉଛି ଯେ ଯଥାଶୀଘ୍ର ଘର ଖାଲି କରନ୍ତୁ। 15 ମିନିଟ୍ ଭିତରେ ଖାଲି କରନ୍ତୁ।
ଆଉ ବସିଲୁ କାହିଁକି? ଚାଲ ଯିବା ଚାଲ। କ'ଣ କିଛି ଶୁଣିପାରିଲୁନି ନା ଦେଖିପାରିଲୁନି? ବ୍ୟାଙ୍କରୁ ମ୍ୟାନେଜର ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ବଡ଼ ବଡ଼ ପାଟିରେ କହିଲେ ବାପ ଯାହା 14 ପୁରୁଷର ଭିଟାମାଟି ଖଣ୍ଡକ 5 ଲକ୍ଷ ଟଙ୍କାକୁ ଆଉ ଜଣେ କିଣି ନେଇଗଲା। ଚାଲ ଉଠୁ ଯିବା ଚାଲ।
ନା, ମୁଁ ଯିବିନି।
ଚାଲ।
ଯିବିନି ମୁଁ।
ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇ ନାହିଁ।
କିଏ କହିଲା? କିଏ କହିଲା ଆମର ହେଇ ନାହିଁ? କାନ୍ଥଟା ଫାଟିକିରି ଆ କରିଛି, ଚାଳ ଛପର ଦେଇ ବର୍ଷା ପାଣିଟା ଟପ ଟପ ହେଇ ତଳେ ପଡୁଛି, ତଥାପି ଏ କାଦୁଅ ଚଟାଳ ଭିତରୁ ବାହାରୁଥିବା ବାସ୍ନା କହୁଛି, ଏଇ ତମେ ମାନେ ମତେ ଛାଡି ଚାଲି ଯାଅନି, ଚାଲି ଯାଅନି ମତେ।
କହିଲେ ପରା 15 ମିନିଟ ଭିତରେ ବାହାରି ନଗଲେ ପୋଲିସ ଆସିକି ବାଡ଼େଇକି ବାହାର କରିଦବ। ଛାତି ଭିତରଟା ତ ନଉନାଣ ହେଇଯାଇଛି, ଆଉ ପିଠିଟା ରକ୍ତାକ୍ତ ହବା କ'ଣ ନିହାତି ଦରକାର? ଆଲୋ ଘର କଣରେ ଲୁଚି ବସିଲେ ବି ସେମାନେ ଛାଡ଼ିବେନି ଲୋ।
ଘର କଣରେ ଲୁଚି ବସିବିନି ତ ଆଉ କଣ କରିବି? ଯୋଉଦିନ ଏଇ ଘରକୁ ଆସିଥିଲି, ଏଇ ଘର କଣରେ ବସିଥିଲି। ଏ ଘର ଖାଲି ଘର ନୁହଁ, ଚକା ଆଖିର ଚଉବା। ମହାବାତ୍ୟାରେ କେତେ ବଡ଼ ବଡ଼ ଘର ଭାଙ୍ଗିଗଲା, ହେଲେ ଏଇ ଘର ଆମ ମୁଣ୍ଡ ଉପରେ ଛାତ ପରି ଥିଲା। ମନେ ପକେଇଲ, 4 ବର୍ଷ ତଳେ ନାକସାରେ ନିଆଁ ଲାଗି ଯାଇଥିଲା, ସବୁ ଘର ପୋଡ଼ି ପାଉଁଶ ହେଇଗଲା, ହେଲେ ଏ ଘରର କୁଟା କିଏ ବି ଜଳି ନଥିଲା। କେମିତି ଏ ଘରକୁ ଛାଡ଼ି ଦେଇ ଚାଲିଯିବି?
ଯିବ ନେଇ? କଣ କହିଲ? ଘରୁ ଯିବ ନେଇ? ପୋଲିସ କହିବି ଧକ୍କା ମାରିକି ବାହାର କରିଦେବ। ଯିବ ନେଇ?
ମଉସା, ସେଦିନ ଏତେ ମାଡ଼ ମାରି ସାରିଲା ପରେ ତମ ମନ ବୁଝିଲାନି ଯେ ଆଜି ଶେଷରେ ଆମ ଘର ଖଟକ ବି ନେଇଗଲ।
ମୁଁ ନେଇଗଲି? ମୁଁ କଣ ନେଇଗଲି? ଏ ବ୍ୟାଙ୍କ ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା? ଆଉ ମୁଁ ନେଇ ଗଲି କଣ?
ମଉସା, ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିପାରିବୁ। ମୋ ଭାଇ ଦେହ ଭୀଷଣ ଖରାପ ମଉସା, ତା ଦେହ ଭଲ ହେଇଗଲେ ଆମେ ଆପେ ଆପେ ଚାଲିଯିବୁ। ମୁଁ ତମ ହାତ ଧରୁଛି ମଉସା। ମୁଁ ତମ ହାତ ଧରୁଛି।
ହାତ ଛାଡ଼। ହାତ ଛାଡ଼ କହୁଛି।
ହାତ ଧରୁଛି ମଉସା, ହାତ।
ହାତ ଧରୁଛି ଶଳା।
ମଉସା, 3 ଦିନ ହେଲା ଜ୍ୱରଟା ଲାଗିକି ରହିଛି, ଜମା ଛାଡୁନି। ବାହାରେ ଭୀଷଣ ବର୍ଷା, ଚାଲିବାକୁ ଶକ୍ତି କୁଳଉନି ମଉସା। ଏ ବେଳରେ ଯାଇ ଆମେ ରହିବୁ କୋଉଠି ମଉସା?
କାହିଁକି, ଗାଁ ମୁଣ୍ଡ ସ୍କୁଲ ବାରଣ୍ଡାକୁ ପଳଉନା, ଲମ୍ବା ବାରଣ୍ଡା ପଡିଛି, ସେଇଠି ଶୋଇଯିବ।
ସାଙ୍ଗରେ ବଢିଲା ଝିଅଟା ଅଛି, ତାକୁ ଧରି ବାହାରେ ରହିବାଟା କଣ ଠିକ ହବ?
କି ଡେଙ୍ଗା ଡେଙ୍ଗା ତାଳ ଗଛ ଭଳିଆ ଦିଟା ଭାଇ ଅଛନ୍ତି, ତାଙ୍କ ଭଉଣୀଟାକୁ ଟାଣି ନେଇକି ରେପ୍ କରିଦଉଛି। ପୋଲିସକୁ ଡାକି।
ମଉସା।
ଓ ପୋଲିସ ବାବୁ।
ମଉସା, ମଉସା, ଆମ ଦୁଃଖ ଟିକେ ବୁଝ ମଉସା। ତାଙ୍କ ଦେହର ଅବସ୍ଥା ତ ଦେଖୁଛ, ଡାକ୍ତର ବାହାରେ ବୁଲିବା ପାଇଁ ମନା କରିଦେଇଛନ୍ତି। ଏ ଝଡ଼ ବର୍ଷାରେ ତାକୁ ବାହାର ଧରି ବୁଲିଲେ କଣ ହବ ତାଙ୍କ ଦେହର ଅବସ୍ଥା କହିଲ?
କଣ ହବ? ମରିଯିବ।
ମଉସା।
ମରିଯାଉନି। ଏ ଘର ମୋର, 5 ଲକ୍ଷ ଟଙ୍କାରେ ଏ ଘର ମୁଁ ନିଲାମ ନେଇଛି। ଏଇ ଶଳା ମୋ ଘରେ ଠିଆ ହେଇ ମତେ ନାଲିଆ କି?
ମଉସା, ମୁଁ ତମ ଗୋଡ଼ ଧରୁଛି, ଆଉ କିଛି ଦିନ ଏ ଘରେ ରହିବା ପାଇଁ ଦିଅ, ତାଙ୍କ ଦେହଟା ଭଲ ହେଇଯାଉ, ତାପରେ ଆମେ ଚାଲିଯିବୁ।
ସେଦିନ ମୁଁ ତ ଗୋଡ଼ ତଳେ ପଡିଥିଲି।
ଦୟା କର।
ଥାଉ ଭାଉଜ।
ଦୟା କରିବି?
କାନ୍ଦିଲେ ତୋ ଆଖିର ରଙ୍ଗ ବଦଳିଯିବ ସିନା, ଯାହା ପାଖରେ କାନ୍ଦୁଛୁ ସିଏ କେବେ ବଦଳିଯିବନି। ଗଛ ମୂଳେ ସ୍କୁଲ ବାରଣ୍ଡାରେ ରହିବା ପାଇଁ ଆମ ଭାଗ୍ୟରେ ଲେଖା ହେଇଛି ଯେତେବେଳେ, ସେଠିକି ଆମକୁ ଯିବାକୁ ହବ।
ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ?
ସେ ଘର ଆଗରେ ବୃନ୍ଦାବତୀ ଚଉରା, ଚଉରାର ତୁଳସୀ ଗଛ।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଗଛଟା ମରିଯିବ ଲୋ ସତ୍ୟା।
ବାଡି ପଛପଟେ ତମେ ଲଗେଇଥିବା ତୋଟା ବଲେଇ ଆମ୍ବ ଗଛ।
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଯିବେ।
ଏ ଅଗଣାରେ ପଡିଥିବା ତିନି ତିନିଟା ଛୁଆଙ୍କର ପାଦ ଚିହ୍ନ।
ନୂଆ ପାଦ ଚିହ୍ନରେ ସେ ପାଦ ଚିହ୍ନ ମାଟିରେ ମିଶିଯିବ ଲୋ ସତ୍ୟା।
ଏଇ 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 ଶଙ୍କରା, ଏଠି ପାଦ ଚିହ୍ନ ମାଟିରେ ମେଳଉଛୁ। ତୋ ଭାଇ କହୁଛି ମୁଁ ଗାଈ।
ମଉସା, ତମକୁ
ମଉସା, ସେ କଣ ତମକୁ କହିଲା?
ଏଇ, ମତେ ଅନେଇକି କହିଛି, ମତେ ଅନେଇକି କହିଛି।
କାହିଁ କହୁଥିଲୁ?
ଏଇ ବାହାର ଏଠୁ,
ଅନେକ କାହିଁ କହୁଥିଲୁ?
ମଉସା, ତାଙ୍କ ଦେହ ଭଲ ନାହିଁ, ବରଷା ହଉଛି ମଉସା।
ବାହାର କହୁଛି। ଏଇ ଅନାନି ବାଡି ଫାଡି ଆଣିକି ପିଟିବି।
ମଉସା, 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 ମୋ କଥା ଟିକେ ଶୁଣ ମଉସା, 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 ମୁଁ ତମ ହାତ ଧରୁଛି ମଉସା, ମୁଁ
ମଉସା, ବରଷା ହଉଛି, ଆମେ କୁଆଡେ?
ହାତ ଛାଡ଼ କହୁଛି, ଯା ବାହାର।
ତମ ହାତ ଧରୁଛି।
ଏଇ ଶଳା, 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 ଜୋତାରେ ପିଟିବି ଶଳା, ବାହାର ଶଳା। ଯିବେ ନେଇ ମାଡ଼ ହବ, ଯିବେ ନେଇ।
ଆରେ କୁଆଡେ ଚାଲି ଯାଉଛ ରେ ତମେ? ତମେ ମାନେ ଏଡେ ସ୍ୱାର୍ଥପର। ଆରେ ତମେ କଣ କିଛି ଶୁଣି ପାରୁନା? ଆମେ ତାକୁ ଛାଡି ଚାଲି ଯାଉଛେ ବୋଲି ସେ କେମିତି କହି କହି ହେଇ କାନ୍ଦୁଛି।
ଏ ଭଗବାନ, କେଡେ ବଡ ହତଭାଗିନୀଟାଏ ମୁଁ। ମୋ ପିଲାଟାକୁ ଏକୁଟିଆ ଛାଡ଼ିଦେଇ ମୁଁ ଏକା ଏକା ଚାଲି ଯାଉଛି। ଏ ବାବା, ରହ ରହ ରହ, ତୋତେ ଛାଡ଼ି ମୁଁ କୁଆଡେ ଯିବିନି, ତୋତେ ମୁଁ ସାଙ୍ଗରେ ନେଇକି ଯିବି, ନେଇକି ଯିବି ମୁଁ।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ଏମିତି ବ୍ୟସ୍ତ ହଉଛ?
ଆମ ପୁଅ କଥା କହୁଛୁ। ଆମ ପୁଅ ପାଇଁ ଆମେ ବ୍ୟସ୍ତ ହଉଛୁ। ଏଇ, ତମେ ଏଇଠି ଛିଡା ହେଇଥାଅ, ମୁଁ ତାକୁ ନେଇ ଆସୁଛି।
ଯା ଯା ଯା, ନେଇ ଆସ।
ଏ ଶଙ୍କରା, ଠିଆ ହଉ ସେଠି। ଏ ଘର ନିଲାମ ହବା ପରେ ଏ ଘରର ଯାବତୀୟ ଜିନିଷ ସବୁ ଏ ନାରାୟଣ ବେଜର, ନାରାୟଣ ବେଜର। ଢୋଲ ରଖ, ଯା।
ଘର ନେଇଗଲ ନେଇଯାଅ, ହେଲେ ଢୋଲ ଦବୁନି ନା।
ଚାଲ
ଢୋଲ ଦବନି? ଏ ଏ ଏ,
ମଉସା, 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 ତମର କଣ ଟିକେ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ସତକୁ ସତ ମଣିଷଠୁ ଅମଣିଷ ପାଲଟି ଗଲ?
କଣ କହିବେ? ଏ ନାରାୟଣ ବେଜ ଅମଣିଷ, ଏ ନାରାୟଣ ବେଜ ପଶୁ।
କିଛି କହନା।
ଏ ଢୋଲ ପାଇଁ କହିଲି ତ, ଏ ଢୋଲକୁ ଆଜି ଫଟେଇବି, ଏ ଢୋଲକୁ ଆଜି ଫଟେଇବେ।
ମଉସା, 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 ମଉସା।
ପୋଲିସକୁ ଡାକିବ, ପୋଲିସକୁ ଡାକିବ।
ଏଇ ଏଇ, ଆକାଶ ଚାଲ, ରୂପାକୁ ଡାକ, ଆମେ ଘର ଛାଡି ପଳେଇବା।
ଓ ପୋଲିସ ବାବୁ,
ଏଇ, ସେ ପୁଲିସକୁ ଡାକିବାକୁ ଗଲେଣି, ରୂପାକୁ ଡାକି ହେଲେ ପଳେଇବା, ନହେଲେ ମାରିବେ। ଚାଲ।